Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 8ଟା। ଆଜି ଶନିବାର ତ ଜାଣିଥିବେ, ଝିଅ ଆଜି ସ୍କୁଲ ବି ଯାଇଛି। ତ ସେଇଥିପାଇଁ ଟିକେ ଦୁଲନାର ଝୁଲି ନେଉଛି। ସକାଳେ କାମ ଶେଷ କରିଦେଇଛି। ସକାଳେ ସିଏ ମୁଁ ମାନେ ନ ଗାଧେଇକି ଖାଲି ନାଇଟିଟା ପାଲଟିକି ତା ପାଇଁ ରୁଟି କରିଦେଲି। ଆଉ ରୁଟି ଆଉ ସେ ଜାମ୍ ନେଇକି ଯାଇଛି ସ୍କୁଲ। ଆଉ ସକାଳେ ଏତେ ସକାଳେ ତ ସିଏ ଖାଏନି, ସେ ବିସ୍କୁଟ ଖାଇକି ଗଲା। ତ ଯାହା ବି ହଉ ଅଧା ଅଧି କାମ ସରିଗଲା। ମୁଁ ଗାଧେଇକି ତାକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି। ତେଣୁ ଆସିକି ଖାଲି ପୂଜା କରିଦେଇକି ଟିକେ ଦୁଲନାର ଝୁଲି ନେଉଛି। କାହିଁକି କୁହନ୍ତୁ ନା, ପାଗ ଏମିତି କରୁଛି ବାଲେଶ୍ୱରର, 5 ମିନିଟ୍କୁ ଥରେ ଥରେ ଖରା ଦେଖାଉଛି, ଥରେ ବର୍ଷା ହେଉଛି, କିନ୍ତୁ ଗରମ କମି ନାହିଁ ଏତେ ପର୍ଯ୍ୟନ୍ତ। ତ ଗରମ ବି କମୁନି। ଯାହା ବି ହଉ ବସିକି ଭାବୁଛି ଯେ କ'ଣ ରୋଷେଇ କରିବି, ସେଇ ଚିନ୍ତାରେ ବସିକି ଝୁଲୁଛି। ତ ଜାଣେନି। ଏପଟେ ରୂପାଲି ଖାଉଛି। ରୂପାଲିଟା ମୁଁ ଖାଇବାଟା ଦେଖେଇ ପାରିବିନି, କାହିଁକିନା ମୋ ମୋବାଇଲ ଷ୍ଟାଣ୍ଡରେ ରହିଛି। ତ ଆଉ ଜଣେ ଶୋଇଛି, କୁମକୁମ ବି ଶୋଇଛି। ସେ ଯେତେ ପର୍ଯ୍ୟନ୍ତ ଶୋଇବ ମୁଁ ସେତେ ପର୍ଯ୍ୟନ୍ତ କାମ ଶେଷ କରିଦେବି। ଯାଉଛି ଭାତ ବସିବି ଆଉ ଦେଖିବି କ'ଣ ରୋଷେଇ ହେଉଛି। ମାନେ ଭାବି ନାହିଁ, ଫ୍ରିଜ୍ର ପରିବା କ'ଣ ଅଛି ଦେଖିକି ରୋଷେଇ କରିବା ପାଇଁ ହେବ। ସେଇଥିପାଇଁ ଝୁଲୁଛି। ଆଉ ବର୍ଷା ପାଗରେ ଭାବୁଛି ମୁଁ ଯଦି ବାପ ଘର ଥାନ୍ତି ନା, ବହୁତ ଭଲ ଥାନ୍ତି, ଭାଉଜ ରନ୍ଧା ଖାଇଥାନ୍ତି। ମୋତେ ଆଜି କଷ୍ଟ ହେଉଛି କାମ କରିବା ପାଇଁ, ଭଲ ଲାଗୁନି। ଦିନେ ଦିନେ ଇଚ୍ଛା ହୁଏନି, ମୁଁ କୁଢ଼ି କୁଢ଼ି ରକମ ଲାଗେ। କିନ୍ତୁ କୁଢ଼ି ହେଲେ ବି କିଛି ଉପାୟ ନାହିଁ, କାହିଁକିନା ଛୁଆମାନଙ୍କ ପାଇଁ କମ୍ପଲସରି ରୋଷେଇ କରିବା ପାଇଁ ହେବ। ନିଜେ ବରଂ ନ ଖାଅ, ଛୁଆ ପାଇଁ କରତେ ହେବ। ତ ଯାହା ବି ହଉ, ସୁଖ ଦୁଃଖ ନେଇକି ଚାଲିଛି। ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆଜି ଆମ ଦିନଟି କେମିତି କଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି। ଟାଇମ୍ ମାନେ ଝିଅ ଆସିବ, ଗୁନଗୁନ ଆସିବ ସ୍କୁଲ 11ଟା 15ରେ। ତ ତା ଆଗରୁ ରୋଷେଇ କରିଦେବି। କୁମକୁମ ପାଇଁ ଟେନସନ୍ ନାହିଁ, ଜାଣିଥିବେ ରୁଟି କରିଛି ମାନେ ରୁଟି ଏକ୍ସଟ୍ରା ବି କରାଅଛି, ଉଠିଲେ ଖାଇପାରିବ। ତେଣୁ ସେଇ ଟେନସନ୍ଟା ନାହିଁ। ତଥାପି ଗୁନଗୁନ ଆସିବା ପୂର୍ବରୁ ରୋଷେଇ କରିଦେଇ ସାରିଲା ପରେ ମୁଁ ଟିକେ ସିଲେଇ କରି, ତ ସେଇ ହିସାବରେ ଯାଉଛି ରୋଷେଇ କରିବା ପାଇଁ। ଭାବି ତ ନଥିଲି କିଛି। ସାରୁ ନେଇ ଆସିଛି, ଦେଖନ୍ତୁ ସାରୁ ଥିଲା, ସେଦିନ ପରିବାବାଲା ଆସିଥିଲା, ସାରୁ ରଖିଥିଲି। ଆଉ ବୁଟ ଡାଲି ଦୁଇଟା ଭିଜେଇ ଦେଇଛି। ଭାବିଛି ବୁଟ ଡାଲିକୁ ବଡ଼ା କରିକି ସାରୁ ସାଙ୍ଗରେ ଟିକେ ମାଖା ମାଖା ତରକାରୀ ହେବ। ଆଉ ଏମିତି ଗୋଟେ ତରକାରୀ ଭାବେ ଯେଉଁଟାକି କୁମକୁମ ଖାଇବା ପାଇଁ ଭଲ ପାଇବ। ଗୁନଗୁନ କିଛି ଭଲ ପାଏନି, ଗୁନଗୁନ ଚିକେନ୍ ଛଡ଼ା କିଛି ଭଲ ପାଏନି। କିନ୍ତୁ ରୂପାଲି, ମୁଁ, କୁମକୁମ ଆମେ ଯେଟା ପସନ୍ଦ କରି ତାକୁ। କିନ୍ତୁ ଗୁନଗୁନକୁ ଜବରଦସ୍ତ ଖିଆଯିବ, କାହିଁକିନା କିଛି ଖାଇବନି, କହିବ ମୋ ଗୋଡ଼ ହାତ ବଥା, ଏଠି ବଥା, ସେଠି ବଥା। କିଛି ସେମିତି ଭଲ ଖାଇବା ପାଇଁ ବାହାରେନି, ତାକୁ ଖୋଇବା ପାଇଁ ହୁଏ। ତ ଯାହା ବି ହଉ, ସାରୁ ଆଉ ବଡ଼ା ଆଳୁ ତରକାରୀ କରିବି ଭାବିଛି। ଫ୍ରିଜ୍ରେ ଥିଲା ସବୁ କାଙ୍କଡ଼ ବାହାର କରିଛି। କାଲି ବି କାଙ୍କଡ଼ ଆଳୁ ଭାଜିଥିଲି, ଆଜି କାଲି ଭଲ ଲାଗୁଥିଲା, ସେଥିପାଇଁ କହିଲି ଆଜି ବି ଟିକେ ନିରାମିଷ, ଆଉ କ'ଣ କରିବି, ଭାଜିଦେବି। ଆଉ ପାମ୍ପଡ଼ ଦୁଇଟା ଭାଜିବି ଗୁନଗୁନ ଖାଇଲା ବେଳେ, ଆମେ ସମସ୍ତେ ବି ଖାଇବୁ। ତ ଆଜି ଏଇଟା ହିଁ ଦୁଇଟା ତରକାରୀ। ସବୁବେଳେ କୁହେ ନା ବାପଘର କଥା ମିସ୍ କରେ, ବାପଘର ନା ଚାରି ପାଞ୍ଚଟା ତରକାରୀ ହୁଏ, କିନ୍ତୁ ଏଠି ଯେତେବେଳେ ମୁଁ ସବୁବେଳେ ନିଜେ ଯାହା ଆଣେ ଦୁଇଟା ତରକାରୀରୁ ବେଶୀ କରିପାରେନି। ବେଳେ ଅଧେ ଦୁଇଟା ତିନିଟା କରି, କିନ୍ତୁ ଖୁବ୍ କମ୍, ସମୟ ବି ପାଏନି ଆଉ ଚିଡ଼ଚିଡ଼ା ହେଇଯାଏ ଏତେ କାମ କରିକି। ତ ସେଇଆ ଭାବିକି ଆଜି ଏଇ ଚଳିଯିବ ଆମର। ବଡ଼ା ଆଳୁ ଝୋଳ ମାନେ ସାରୁ ଦେଇକି କରିବି ଭାବିଛି, ଟିକେ ଭଲ ଲାଗିବ ମସଲା ଦେଇକି, ପିଆଜ ରସୁଣ ଅଦା ଟିକେ ଖାଇବା ପାଇଁ ଆମେ ଭଲ ପାଇ ମସଲା ତ। କିନ୍ତୁ ଆମ ବେଙ୍ଗଲୀ ମାନେ ଶାଶୁଘର ଟିକେ ଭଲ ପାଆନ୍ତିନି, ସେଥିପାଇଁ କହିଦେଲି, କାହିଁକିନା ପ୍ରାୟ ସବୁ ଓଡ଼ିଆ ମାନେ ଖାଆନ୍ତି ପିଆଜ ରସୁଣ ଅଦା ମସଲାଟା ଟିକେ ଖାଆନ୍ତି। ତ ଯାହା ବି ଏଇଟା ଦେଖେଇବି, ଏଇ ବଡ଼ା ଆଳୁ ତରକାରୀଟା କରିବି, କାଙ୍କଡ଼ ଆଳୁ ଭାଜିବି। ତ ଚାଲନ୍ତୁ ପରିବା ଗୁଡ଼ା ସବୁ କାଟି ନେଇ। ଆପଣମାନେ କିଏ କେମିତି ରୋଷେଇ କରନ୍ତି, ଆଉ ମୋର ଯଦି ରୋଷେଇ ବି କେଠି କିଛି ଖରାପ ହୋଇଥିବ, ନିଶ୍ଚିତ କମେଣ୍ଟରେ ଜଣେଇଲେ ସିନା ମୁଁ ମୋର ଭୁଲ କେଠି କ'ଣ ହେଉଛି କହିବି। ଆପଣମାନେ କିଛି ଯଦି ନ କହିବେ ମୁଁ ଜାଣିପାରିବିନି। ତେଣୁ ଆଶା ରଖେ ଯେ ଆପଣମାନେ ମୋ ଭିଡ଼ିଓ ଦେଖିବା ସାଙ୍ଗରେ କିଛି କମେଣ୍ଟ କରିବେ। ଆଉ ଆକ୍ଚୁଆଲି ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ଚାହିଁଥାଏ, ଅପେକ୍ଷା କରିଥାଏ କିଏ କ'ଣ ସବୁ ଲେଖୁଛନ୍ତି, ଆଉ ବହୁତ ଖୁସି ହେଇଯାଏ। ଭଲ ଭଲ କମେଣ୍ଟସ୍ ଦେଖିଲେ ତ ମନ ଖୁସି ହୁଏ। ପ୍ରାୟ ମୋର ମାନେ 100ରୁ ଯଦି ଗୋଟେ କମେଣ୍ଟ ଖରାପ ଆସେ, ବହୁତ କମ୍ ଆସେ, କିନ୍ତୁ ଆଶା ରଖେ ଯେ ସମସ୍ତେ ଭଲ କମେଣ୍ଟ ଦେବେ ବୋଲି। ସେମିତି ତ କିଛି ଇଏ କରେନି, ତଥାପି କେଠି ଯଦି ସାନ ଭଉଣୀ ହେଇଥାଏ କି ବଡ଼ ଭଉଣୀ କାହାର ବି ହେଇଥାଏ, ଯଦି କିଛି ଭୁଲ ଥାଏ ମୋ ରୋଷେଇର କି କେମିତି କେଠି କିଛି, ନିଶ୍ଚିତ ଜଣେଇବେ। ବହୁତ ଭଉଣୀମାନେ କହନ୍ତି ଦିଦି ଶନିବାର ଏଟା ଖାଆନ୍ତିନି, ସେଟା ଖାଆନ୍ତିନି। ସେଗୁଡ଼ା ତ ମୁଁ ଏତେ ମାନିପାରେନି, ତଥାପି ଯାହା ଯେତିକି ପାରେ। ଆଗରୁ ମୁଁ ଶନିବାର ବି ଆଇଁଷ ବି ଖାଇଦେଉଥିଲି, କିନ୍ତୁ ଏବେ ଭାବିଛି ଭଉଣୀମାନେ ମୋତେ ସବୁ କହୁଛନ୍ତି ଯେ ନା ନା ଖାଆନ୍ତୁନି ଦିଦି ଶନିବାର, ତେଣୁ ଶନିବାରଟା ଛାଡ଼ିଛି। ସଣ୍ଡେ ଯାହାହେଲେ ଖାଇବି। ଖାଇଥିଲି ତ ସେଦିନ ଚିକେନ୍। ତ ଆଜି ଏମିତି ସାରୁ ଦେଇକି ତରକାରୀ କରୁଛି, ଆଉ ତରକାରୀଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ପରିବା ଫରିବା ଗୁଡ଼ା ଜଲ୍ଦି କାଟି ନେଇ। ରୂପାଲି ସେଠି ଗଡ଼ି ପଡ଼ିଲାଣି, ପକାର ଗଡ଼ିଲାଣି ଆମ ରୂପାଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ରୋଷେଇ ହେଇସାରିଛି, କାଙ୍କଡ଼ ଆଳୁ ବି ଭାଜି ସାରିଛି, କାହିଁକିନା ଆଗେ ଭାଜି ସାରିଲି, ଗୋଟେ କରେଇ ରହି ବେଶୀ କରେଇ ବି ଧୋଇତେ ହେବନି, ସେଥିପାଇଁ କାଙ୍କଡ଼ ଆଳୁ ଭାଜି ସାରିକି ବର୍ତ୍ତମାନ କରୁଛି ବୁଟ ଡାଲି ବଡ଼ା। ଦେଖନ୍ତୁ, ବୁଟ ଡାଲି ମୁଁ ବାଟି ନେଇଛି, ଆଉ ଏଥିରେ କଳା ଜିରା, ଲଙ୍କାଗୁଣ୍ଡ, ଟିକେ ନିଜ ଟେଷ୍ଟ ଅନୁଯାୟୀ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇଛି। ଛୋଟ ଛୋଟ ବଡ଼ା କରିନେବି, କାହିଁକିନା ସାରୁ ଗୁଡ଼ା ପୁରା ପତଳା ପତଳା କଟା ହେଇଛି, ବେଶୀ ବଡ଼ ବଡ଼ ବଡ଼ା କଲେ ଭଲ ଲାଗିବନି, ଛୋଟ ଛୋଟ ବଡ଼ା କରିନେବି। ବଡ଼ା କରିସାରିକି ମୁଁ ଦେଖାଉଛି କେମିତି ତରକାରୀଟା ହେଉଛି। ଆଉ ସେପଟେ କୁମକୁମ ହୁଁ ହୁଁ କଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଉଠିଛି। ମୁଁ ଯାଉଛି ଆଗେ ତାର ବି କରତେ କରତେ ଏପଟେ ବଡ଼ା ବି କରିଦେବି। ଆଉ ଗୁନଗୁନ ବି ଆସିବ 11:15, ମୋ ରୋଷେଇ ବି ସରିଯାଇଥିବ। ଆକ୍ଚୁଆଲି କ'ଣ କୁହନ୍ତୁ ନା, ଯେଟାକି ମୁଁ ପ୍ରଥମରୁ ବି କହିଥିଲି, ଭଲ ମନରେ ଗୋଟେ ତରକାରୀ ରାନ୍ଧିବେ ନା, ସେଟା ପୁରା ଅମୃତ ହେବ। ଆଉ ଏଇ ଟିପ୍ସଟା ବି ମୋ ମାଆଙ୍କର, କାରଣ ସେ ସବୁବେଳେ କହନ୍ତି ଭଲ ମନର ଡାଲି ଆଳୁ ଚଟଣି ରାନ୍ଧିଲେ ବି ସେଟା ବହୁତ ସୁନ୍ଦର ହେବ, ଆଉ ସମସ୍ତେ ଯେଟା ଖାଇବେ ସେଟା ସମସ୍ତଙ୍କ ଦେହ ବି ଭଲ ରହିବ। ଆଉ ଚିଡ଼ଚିଡ଼ା ମନରେ ଯାହା ବି ରାନ୍ଧିବେ ସେ କିଛି ବି ଯେତେ ଭଲ ରାନ୍ଧନ୍ତୁ ବି ଭଲ ହେବନି। ସେଇଭଳିଆ କଥା, ଯେ ଜିନିଷଟା ଯେତେବେଳେ ଯେ କାମଟା କରୁଥିବେ ଆକ୍ଚୁଆଲି ମନ ଦେଇକି କଲେ ଜିନିଷଟା ଭଲ ହୁଏ। ତ ମୁଁ ଆକ୍ଚୁଆଲି ମନ ଦେଇକି କରୁଛି, ସେଥିପାଇଁ କହିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ ଛୋଟ ବଡ଼ା କରୁଛି, ବଡ଼ା ହେଇଛି ରେଡ଼ି। ଏପଟେ ଦେଖନ୍ତୁ ସାରୁ ଆଳୁ କେମିତି ଛୋଟ ଛୋଟ ହେଇ କାଟିଛି, ଦେଖନ୍ତୁ ପତଳା ପତଳା କାଟିଛି। ଆଉ ତେଲରେ ଯେମିତି ମସଲା କଷନ୍ତି ସେମିତି ମସଲା କଷି ନେବା, ତାପରେ ସାରୁ ଆଳୁକୁ ଦେଇକି ଭଲକି କଷିକି ବଡ଼ା ଦେବି। ମୁଁ ତରକାରୀଟା ହେଇସାରିଲା ପରେ ଦେଖେଇବି। ଆଉ ସେମ୍ ତ ସେମିତି ମସଲା ଯେମିତି କଷାଯାଏ, ସେଥିପାଇଁ ଆଉ ଦେଖଉନି। ବର୍ଷା ଆରମ୍ଭ ହେଇଛି, ଏ ବର୍ଷା ଆଉ ଛାଡ଼ୁନି। ଆଉ ଦେଖନ୍ତୁ କେମିତି ଗରମ ହେଉଛି, ରୋଷେଇ କଲା ମାତ୍ରେ ହିଁ ଗରମ, କିଛି ତ ଗରମ ବନ୍ଦ ନାହିଁ। ଆଉ ପୁଣି ଲାଇନ୍ ବି ନାହିଁ। କୁମକୁମ ସେଠି ହୁଁ ହୁଁ ହେଉଛି, ଏକାଥରେ ତାକୁ ବାଥରୁମରେ ବସେଇବି, ସିଏ ବି ଖାଇବ। ଆଗେ ରୁଟି ଖାଇବ, ପରେ 3ଟା ହଉ 4ଟା ହଉ ଯେତେବେଳେ ଭୋକ ଲାଗିବ ଭାତ ଖାଇବ, କାହିଁକିନା ରୁଟି କରିଛି, ରୁଟି ଗୁଡ଼ା ନଷ୍ଟ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ତରକାରୀ ରେଡ଼ି ହେଇଛି। ଆଉ ଆକ୍ଚୁଆଲି ବହୁତ ସମୟ ଧରିକି ଲାଗିଲା, କାହିଁକିନା ସାରୁ ଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ନିଏ। ମୁଁ ମସଲା କଷିକି ବହୁତ ସମୟ ବସେଇଲା ପରେ ଅଳ୍ପ ଅଳ୍ପ ଆଞ୍ଚ ଦେଇକି ବସେଇଥିଲି। ବର୍ତ୍ତମାନ ତ ରେଡ଼ି ହେଇଛି। ଏଇଟା ହିଁ ଆଜି ଆମ ଶନିବାରର ସ୍ପେଶାଲ। ତ ଚାଲନ୍ତୁ ଦେଖିବା, କୁମକୁମର କାମ ସରିଯାଇଛି। ଆଉ ଏପଟେ ହିଁ ଦେଖେଇ ଦେଉଛି ଟିକେ, କାଙ୍କଡ଼ ଆଳୁ ଭଜା, ଭାତ, ଏପଟେ ବଡ଼ା ଭାଜିକି ଟିକେ ଶୁଖିଲା ଦୁଇଟା ରଖିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ କୁମକୁମକୁ ଦେଖିବା। ବର୍ତ୍ତମାନ ଚାଲି ଆସିଛି, ଦେଖନ୍ତୁ କୁମକୁମ ସଜବାଜ ହେଇକି ପୁରା ଖାଇସାରିଛି, ଗାଧେଇ ସାରିଛି। ଗାଧେଇଲା ପରେ ଫ୍ରେଶ୍ ଦେଖାଯାଏ ନା ମାମା? ଗାଧେଇ ସାରିଛି, ପୁରା ଫ୍ରେଶ୍ ହେଇଛି। ଛେପ ପକେଇବ ବର୍ତ୍ତମାନ, ବାକି ରଖିଛି କି ଲାଇନ୍ ନାହିଁ, ସେଥିପାଇଁ ମୁହଁଟା ଶୁଖେଇଛି। ଖାଇଛୁ ତୁ? ଖାଇଛି, ଖାଇଛି, ହଁ ମାରୁଛୁ। ଖାଇଛୁ? କି ଖାଇଛ? ଛେପ ପକେଇଲା। କି ଖାଇଛ ବାବା? କି ଖାଇଛ? ଗୀତ ଗାଇଦେ ତ। ଲାଇନ୍ ନାହିଁ ଆମର, ସେ ନାଇଁ ଗୀତ ଶୁଣିବ ବୋଲି ଉଁ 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 ହଉଛି। କହିଦେ, ଗୀତ ଗାଇଦେ। ବାଦଲ ବର୍ଷା ବିଜୁଲି ସାବନ କି ଝଗଡ଼ା କରୁଛି, ଏଟା ଭଲ ଲାଗୁନି। ବାଦଲ ମୋ ହାର ଛିଡ଼ିବ, ମୋ ହାର ଛିଡ଼ିବ, ରାଗିକି ମୋ ହାର ଛିଡ଼ଉଛି। କି ହେଇଛି କି? କି ହେଇଛି କି? ତ ଲାଇନ୍ ନାହିଁ, ମୁଁ କିଛି ଲାଇନ୍ ବାଲା ପାଖକୁ ଯିବି ନା? ହେଁ, ଦେଖନ୍ତୁ ମତେ କେତେ ଚାହିଁଛି। କି ହେଇଛି? ଛତା ଫୁଟିଛି ଆଜି, ପ୍ରବଳ ବର୍ଷା ହଉଛି ମଝିରେ ମଝିରେ, ସେଥିପାଇଁ ଛତା ଫୁଟିଛି ମୁଣ୍ଡର। ଏଟା ଖୁବ କମ ସମୟ, ଦିନ ସାରା ଆମର ଏଇ ଛତାଟା ମାନେ ଛିଡେଇ ଦଉଥିବ, ତାକୁ ଫେର ଲଗାଯିବ। ଏଇଟା ରୂପାଲିର କାମ ସବୁ ଏଗୁଡା। ଛତା ଫୁଟି ଦେଇଛି।
ମୁଣ୍ଡ ତୁ ଜାଣିନୁ, ଜାଣିପାରିନୁ, ଭୁଲର କରିଦେଇଛି। ଓ ମା, ଲାଇନ ନ ଆସୁ। ଆରେ ଦଲ ଦଲ କରିଦେ ତ, ଦଲ ଦଲ ଦୋଲ ଦୋଲ ଦୋଲନି ରାଙ୍ଗା ମାଥାয় ଚିରୁନ। ଦେଖନ୍ତୁ, ମୁଣ୍ଡ ଟିକେ ଟିକେ ହଲଉଛି। ଆଉ ଥରେ ଦୋଲ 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 ଗଦି ଦଲ ଦଲ କରେ। ପାଠ ପଢିକି ଘର ସମ୍ଭାଳନ୍ତନି, ଉଛା ଦୋଲ ଦୋଲ କହିଦେଲା। ମାର କଣ ଗୋଟେ ଦଲ ଦଲ କରୁଥିଲା। କରିଦେ କରିଦେ। ହଁ, ଠିକ ଅଛି। ଦୋଲ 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 ଦୋଲ। ସରି ସରି, ରାଗ ହେଇଯାଉଛି। ଦେଖନ୍ତୁ କିରକମ। କୁମକୁମ, ସବୁ କାମ ସରିଲା, ତରକାରୀ ତ ହେଇଗଲା। ଟେଷ୍ଟ କରିକି କହିବି କେମିତି ହେଇଛି। ତ ଭିଡ଼ିଓ ଆଜି ବେଶୀ ବଡ଼ କରିବିନି, କାହିଁକିନା ଶନିବାର। ମୁଁ ଚାହେଁ ଯେ ମୋର ସେଇଟା ଗୋଟେ ଦିନ ଟିକେ ଛୁଟି। ରବିବାର ବି ହୋଇପାରେନି, କାହିଁକିନା ସୋମବାର ପୁଣି ସ୍କୁଲ ଥାଏ। ଭାବେ ଯେ ଆଜି ଟିକେ ରିଲାକ୍ସ। ରିଲାକ୍ସ କ'ଣ, ସିଲେଇ ଫିଲେଇ ଟିକେ ରିଲାକ୍ସର କରିବି। ତେଣୁ ଦ୍ୱିପହରେ ଖାଇବାର ମୁଁ ଖାଇକି କହିବି କେମିତି ହେଇଛି ସବୁ। କୁମକୁମକୁ ତ ଦେଖିଲେ। ସୌସବିତା ଭଉଣୀ, କାଲି ତାଙ୍କ କଥା କହିଥିଲି, ସେ ମୋ ଠାରୁ ସାନ ହେବେ। ସେ ତାଙ୍କର ଦୁଇଟା ଛୁଆ। ତେଣୁ ତାଙ୍କରି ପାଇଁ ମୁଁ ଆହୁରି ମାନେ ସତେଜ ହେଇଗଲି। ମୁଁ ଭିଡ଼ିଓ ନ କଲେ ବି ଆଉ ସେମିତି ମାନେ ମନରେ ବି ଭାବିବିନି। ଯେଦିନ ନିହାତି ଜରୁରୀ ଅସୁବିଧା ହେଲା, ସେଦିନ କିନ୍ତୁ ଅଲଗା କଥା। କିନ୍ତୁ ତାଙ୍କ ପାଇଁ ଖାସ୍ କେତେଜଣ ଭଉଣୀ ବହୁତ ଅସୁସ୍ଥ ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ଜାରି ରହିବ। କୁମକୁମ ବି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରିବ, ସେ ବହୁତ ଖୁସି ଅଛି। ସିଏ ବି ଚାହେଁ ଆପଣଙ୍କର ଝିଅ ଦୁଇଟା, ତାର ବି ଦୁଇଟା ସାନ ଭଉଣୀ ହେବେ, ତ ସେମାନେ ବି ଖୁସି ରୁହନ୍ତୁ ସବୁବେଳେ। ଆମ ସମସ୍ତଙ୍କ ଠାକୁରଙ୍କର ପ୍ରାର୍ଥନା ପାଖରେ ପ୍ରାର୍ଥନା ରହିବ, ଆପଣ ସବୁବେଳେ ଭଲ ରୁହନ୍ତୁ। ତ ଦେଖିପାରୁଥିବେ, ବହୁତ ଗରମ ହେଉଛି, ମୋତେ ଭୀଷଣ ଗରମ ହେଉଛି। ବାଦଲ ବର୍ଷା ବିଜୁଲି ତା ଦୁଲ୍ଲା ପାଖକୁ ନେଇଯିବି। ତ ପୁଣି ଖାଇଲା ଟାଇମ୍ର କଥା ହେବି, ତରକାରୀ କେମିତି ହେଇଛି କହିବି। ତ ଚାଲନ୍ତୁ, ତାକୁ ଟିକେ ଦୋଳିରେ ବସେଇବା, ଝୁଲେଇବା। ତ ଫ୍ରେଣ୍ଡସ୍, ଏଇଟା ତ ଆମର ଲଞ୍ଚ ଟାଇମ୍। ଦିଦି, ତମେ ଖାଅ, ଖାଇକି କୁହ। ମୁଁ ତ ଆଜି କରିଛି ସାରୁ ଆଉ ବଡ଼ା ଆଳୁ ଝୋଳ। ତ ଖାଇକି କୁହ ଠିକଠାକ ଅଛି କି? ଅନେକ ତରକାରୀ ଆଜି ଅଛି। ଦେଖ, ମୁଁ କହିଥିଲି ପାମ୍ପଡ଼ ଭଜା, ଅବଶ୍ୟ ଦୂରରୁ ଦେଖାଯିବ, କ୍ୟାମେରା ଧରିବା ପାଇଁ ଆମର କେହି ନାହିଁ। କାଙ୍କଡ଼ ଭଜା ଏଟା ଦିଦି କରିଛି। ଚିଚିଙ୍ଗା, ଯେଟା ଛଚିନା ଆମ ଓଡ଼ିଆ ଲୋକ କୁହନ୍ତି, ନଡ଼ିଆ ଦେଇକି କରିଛି। ଆଉ ଦିଦିର ସୁକ୍ତାନି, ମୋର କାଲି ଯାଇଥିଲା ସୁକ୍ତାନି। ତ ଦିଦି ଟିକେ ଖାଅ, ଆରମ୍ଭ କର।
ଆଉ ଟିକେ ଉଠେଇକି ନିଅ।
ନେମି, ଖାଇମି ଆଗେ ଟିକେ, ତମେ ନିଅ, ଖାଇବା ଷ୍ଟାର୍ଟ କର। ଆଜି ଆଉ ବେଶୀ କିଛି ରଖିବିନି, କାହିଁକି ନା ମୁଁ ଏବେଠାରୁ ହିଁ ଭିଡ଼ିଓ ବନ୍ଦ ରଖିବି, ଟିକେ ମୁଁ ବି ରେଷ୍ଟ ନେବି। ତ ଆଜି ଶନିବାର ଦିନଟା ମୋର ସବୁଦିନ ପାଇଁ ଟିକେ ରିଲାକ୍ସ ଡେ ଅଛି। କାମ ରହିଛି, କିନ୍ତୁ ଭିଡ଼ିଓରୁ ଆଉ ମୋବାଇଲରୁ ଟିକେ ଦୂରେଇ ରୁହେ। ଏଇ ଜିନିଷ ଟିକେ ଆରାମ ମୋତେ ଅଲଗା ଦିଗରେ ଲାଗେ। ତ ଖାଇକି ମୁଁ କହୁଛି କେମିତି ଲାଗୁଛି। ଦିଦି, ଖାଇକି ଟିକେ ଦେଖ। ତ ସୁକ୍ତାନି ଦେଇକି ଆଗେ ଖା। ସୁକ୍ତାନି ବହୁତ ବଢ଼ିଆ ହେଇଛି। ତମେ ଭଜା ନେଇ ନେଇ ଆସ। ଚାମଚ ଆଣିଥିଲେ ଭଲ ହେଇଥାନ୍ତା।
তারপর ভাইতে পারলে না, তুই খাইস না বাবা, নেই মাছটা তো 1.5 মাস বল, আর পরের মাসে সিদ্ধ সিদ্ধ খাই মধ্যে অন্য। আমি এই মাসে যা পাচ্ছি তুমি সামনের মাসে কিচ্ছু পাইবে না।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭଲ ହେଇଛି, ବହୁତ ବଢ଼ିଆ ହେଇଛି ତରକାରୀ। କରିକି କେବେ ଖାଇବେ। ମୁଁ ଯେହେତୁ ମାନେ ବେଙ୍ଗଲୀ ଘରକୁ ଆସିଛି, ଟିକେ ମିକ୍ସ ଏଟା ସେଟା ସବୁ ଜାଣେ, ଓଡ଼ିଆ ରୋଷେଇ ବି କରିପାରେ। ତ ସେମାନଙ୍କର ବେଙ୍ଗଲୀ ରୋଷେଇଟା ମୁଁ ଟିକେ ମିକ୍ସ କରିଦିଏ, ପିଆଜ ରସୁଣ ଟିକେ ଦିଏ, ସେମାନେ ଟିକେ କମ୍ ଖାଆନ୍ତି। ତ ରାନ୍ଧିକି କେବେ ଦେଖିବେ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, କରିକି କେବେ ଖାଇପାରନ୍ତି। ତ ଆଜି ଆଉ ବେଶୀ କିଛି କହିବିନି, ଆଜି ଏଇଠି ରଖୁଛି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବି।